ଝାରପଡ଼ା ଜେଲରୁ କୋର୍ଟରେ ପକ୍ଷ ରଖିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଭିଡିଓ କନଫରେନ୍ସିଂରେ ଏସଡିଜେଏମ୍ କୋର୍ଟରେ ସ୍ପଷ୍ଟ କଲା ନିଜ ଓକିଲଙ୍କ ପରିଚୟ। କହିଲା ଆଇନଜୀବୀ ଦେବାଶିଷ ମହାପାତ୍ରଙ୍କ ନାଁ। ସେପଟେ ଆର୍ଥିକ କାରବାର ଓ ସ୍ୱାମୀ ଜଗବନ୍ଧୁଙ୍କ ଲିଙ୍କକୁ ନେଇ ତନାଘନା। ଆବଶ୍ୟକ ହେଲେ ରିମାଣ୍ଡରେ ଅଣାଯିବ କହିଲେ ଡିସିପି। ରାଉରକେଲାରେ ମାତିଲେ ସାଇବର ଠକ। ବିଏସ୍ଏନ୍ଏଲ୍ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଚାକିରି ଲୋଭ ଦେଖାଇ ଲୁଟ୍। ଠକେଇର ଶିକାର ହୋଇଛନ୍ତି 400ରୁ ଅଧିକ ଛାତ୍ରଛାତ୍ରୀ। ପ୍ରତ୍ୟେକଙ୍କ ନିକଟରୁ 1115 ଟଙ୍କା ଲେଖାଏଁ ଲୁଟ୍। ଅନଲାଇନ୍ ପରୀକ୍ଷା ସହ ଆସିଛି ନିଯୁକ୍ତି ପତ୍ର। ପ୍ରତିବାଦ ପରେ ଠକ ମୋବାଇଲ ସୁଇଚ୍ ଅଫ୍। ତଦନ୍ତ କରୁଛି ସାଇବର ପୋଲିସ। ଜାତୀୟ ସ୍ତରରେ ଗୌରବ ଆଣିଲା ମିଲେଟ୍ ମିଶନ। ରାଜ୍ୟରେ ମାଣ୍ଡିଆ ଉତ୍ପାଦନ ଓ ପ୍ରୋତ୍ସାହନ ପାଇଁ ହାଇଦ୍ରାବାଦରେ ଆୟୋଜିତ ପ୍ରତିଯୋଗିତାରେ ପୁରସ୍କୃତ। ଜୟପୁର ଜଗନ୍ନାଥ ଚିନ୍ନାରୀଙ୍କ ମାଣ୍ଡିଆ ଚାକୁ ମନୋନୀତ କଲେ ସେଫ୍। ସ୍ନାକ୍ସ ଓ ଚା ପାଇଁ ପାଇଲେ ଦ୍ୱିତୀୟ ସ୍ଥାନ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ସାମିଲ ହୋଇଥିଲେ 18 ରାଜ୍ୟ। ଷ୍ଟାର କପଲ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ସାକ୍ଷ୍ୟ ଗ୍ରହଣ ପୂର୍ବରୁ ବର୍ଷା ସମସ୍ତ ଦସ୍ତାବିଜ ଦେବାକୁ କୋର୍ଟରେ ନିବେଦନ କଲେ ଅନୁଭବଙ୍କ ଓକିଲ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦସ୍ତାବିଜ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ଧର୍ମମାସ କାର୍ତ୍ତିକରେ ରାଇ ଦାମୋଦର ପୂଜା। ପୁରୀରେ ଚଉରାମୂଳେ ମୁରୁଜ ପକାଇ ବୃନ୍ଦାବତୀଙ୍କୁ ପୂଜିଲେ ହବିଷ୍ୟାଳି। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ସମସ୍ତ ସୁବିଧା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ହାତୀ ଆକ୍ରମଣରେ ମାହୁନ୍ତ କାଳିଆ ଆହତ। ଖାଇବାକୁ ଦେବାବେଳେ ଆକ୍ରମଣ କଲା ହାତୀ। ମୁଣ୍ଡ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ମେଡିକାଲରେ ଚାଲିଛି ଚିକିତ୍ସା। ବାରମ୍ବାର ମାହୁନ୍ତ ବଦଳାଇବା କାରଣରୁ ଏଭଳି ଅଘଟଣ ଘଟୁଥିବା କହିଲେ ବିଶେଷଜ୍ଞ। କଳିଙ୍ଗରେ ମହାସମର ଆରମ୍ଭ ହେଲା। ଅଣ୍ଡର 17 ମହିଳା ଫିଫା ଫୁଟବଲ ବିଶ୍ୱକପ୍। ମୁହାଁମୁହିଁ ହୋଇଛନ୍ତି ମରକ୍କୋ ଓ ବ୍ରାଜିଲ। ଷ୍ଟାଡିୟମରେ ଖଚାଖଚ ଭିଡ଼। ବିଶ୍ୱକପ୍କୁ ନେଇ ଦର୍ଶକଙ୍କ ଉତ୍ସାହ। ରାତିରେ ଭାରତ ଓ ଆମେରିକା ମୁକାବିଲା। ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲିଜ୍ ପାଇଁ ମିଳିଲାନି ସିନେମା ହଲ୍। କଲ୍ୟାଣ ମଣ୍ଡପରେ ମୁକ୍ତିଲାଭ କଲା ଓଡ଼ିଆ ସିନେମା। ନୟାଗଡ଼ ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପରେ ପ୍ରଥମ ଥର ପାଇଁ ରିଲିଜ୍ ହେଲା ପ୍ରେମରେ ରିସ୍କ ହେଲା ମୋତେ ଇସ୍କ। ପ୍ରିମିୟରରେ ସମସ୍ତ ଷ୍ଟାରକାଷ୍ଟ ସାମିଲ। ଦେଖିବାକୁ ଦର୍ଶକଙ୍କ ଭିଡ଼।